ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଈଶ୍ୱର ପବିତ୍ର ଅଟନ୍ତି, ପୁଣି କୌଣସି ପାପୀ ମନୁଷ୍ୟ ତାହାଙ୍କ ସମ୍ମୁଖରେ କଦାପି ଠିଆ ହୋଇପାରେ ନାହିଁ। ଏହାର କାରଣ ହେଉଛି ପାପ ଜଣେ ଲୋକକୁ ନଗ୍ନ କରିଦିଏ। ଯେତେବେଳେ ଈଶ୍ୱର ପ୍ରଥମ ମନୁଷ୍ୟ ଆଦମଙ୍କୁ ସୃଷ୍ଟି କଲେ, ସେ ପବିତ୍ର ଥିଲେ, ସେ ଈଶ୍ୱରଙ୍କ ସହଭାଗିତାରେ ରହୁଥିଲେ। କିନ୍ତୁ ଯେତେବେଳେ ଆଦମ ପାପ କଲେ, ସେ ଜ୍ଞାତ ହେଲେ ଯେ ସେ ଉଲଙ୍ଗ ଅଛନ୍ତି। ସେ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବାକୁ ସାହସ କରିପାରିଲେ ନାହିଁ। ତା ବିପରୀତରେ ସେ କୌଣସି ବୃକ୍ଷଗଣର ପଶ୍ଚାତରେ ଲୁଚିଲେ। ଈଶ୍ୱର ତାଙ୍କୁ ଯେଉଁ ପ୍ରଶ୍ନ ପଚାରିଲେ, ତାହା ଆଦି ପୁସ୍ତକ 3 ଅଧ୍ୟାୟର 9 ପଦରେ ଏହିପରି ଲେଖାଯାଏ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ଈଶ୍ୱର ଯେପରି ସେତେବେଳେ ମନୁଷ୍ୟକୁ ଡାକିଲେ, ଆଜି ମଧ୍ୟ ସେ ଡାକିବାରେ ଲାଗିଛନ୍ତି। ପାପ ହେତୁ ଯେଉଁ ମନୁଷ୍ୟ ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ଚାଲିଯାଇଅଛି, ତାହାର ପାପରୁ ଉଦ୍ଧାର ନିମନ୍ତେ ଈଶ୍ୱର ଉପାୟ କଲେ, ଯେପରି ମନୁଷ୍ୟ ପୁନର୍ବାର ଈଶ୍ୱରଙ୍କ ନିକଟକୁ ଫେରିବ। ଏଥି ନିମନ୍ତେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପ ଗ୍ରହଣ କରି ଜଗତରେ ଅବତୀର୍ଣ୍ଣ ହେଲେ। ଆମକୁ ଈଶ୍ୱରଙ୍କ ନିକଟରେ ନିର୍ଦ୍ଦୋଷ ଭାବେ ଠିଆ କରାଇବା ନିମନ୍ତେ ସେ ଆପଣା ବହୁମୂଲ୍ୟ ରକ୍ତ ଆମ ପାଇଁ ଝରାଇଲେ। ଆମ ପାପର ଦଣ୍ଡ ସେ ଭୋଗ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଜି ଯେ କେହି ସେହି ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ତାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ସେ ଧାର୍ମିକ ଗଣିତ ହେବେ। ଆଜି ଈଶ୍ୱର ଆପଣଙ୍କୁ ଡାକନ୍ତି, ଦଣ୍ଡ ଦେବା ନିମନ୍ତେ ନୁହେଁ, ବରଂ କ୍ଷମା ଦେବା ପାଇଁ। କିନ୍ତୁ ଆପଣ ଆସିବେ କି? ପ୍ରଭୁ ସେଥିପାଇଁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।